ଦିବ୍ୟାଙ୍ଗ ପରିବାରକୁ ସରକାରୀ ଯୋଜନା ସାତ ସପନ, ଓଳିଏ ଖାଇଲେ ଓଳିଏ ଉପବାସ। ଏହିପରି ଏକ ଖବର ପାଇ ତାଙ୍କ ପାଖକୁ ପହଞ୍ଚି ରାସନ ସାମଗ୍ରୀ ଓ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଭାରତୀୟ ମାନବାଧିକାର ପରିଷଦ। ଘାଟି ଜଙ୍ଗଲ ଘେରା ଭିତରେ ପଡ଼େ ଦିବ୍ୟାଙ୍ଗ ପରିବାରଙ୍କ ଘର। ସେମାନଙ୍କୁ ସରକାରୀ ଯୋଜନା ମିଳୁଛି କହିଲେ କେବଳ 5 କିଲୋ ଲେଖାଏଁ ଚାଉଳ ଓ ଦିବ୍ୟାଙ୍ଗ ଭତ୍ତା। ତା ବ୍ୟତୀତ ଅନ୍ୟ କୌଣସି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହିପରି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ଗ୍ରାମ ପଞ୍ଚାୟତର ପୁଟୁରୁପଡ଼ା ଗାଁର କୈଳାସ ରଇତଙ୍କ ଘରେ। ଅସହାୟ ଗରିବ କୈଳାସ ରଇତ ପରିବାର କହିଲେ ପତ୍ନୀ ଏବଂ ଚାରି ପୁଅ। ହେଲେ ଏମାନଙ୍କ ପାଇଁ ନା ମିଳୁଛି ଅନ୍ତୋଦୟ, ନା ଅନ୍ନପୂର୍ଣ୍ଣା ଯୋଜନା, ନା ମିଳିଛି ଆବାସ ଯୋଜନା। କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଏହିପରି ଏକ ଖବରକୁ ଅତି ଗୁରୁତର ସହ ନେଇ ପ୍ରଶାସନକୁ ଅବଗତ କରାଇଛନ୍ତି ଭାରତୀୟ ମାନବାଧିକାର ପରିଷଦ ଏବଂ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ଭାରତୀୟ ମାନବାଧିକାର ପରିଷଦର ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ସାହୁ, ଜାତୀୟ ସଭାପତି ଜବାହରଲାଲ ଓଝା, ଜାତୀୟ କାର୍ଯ୍ୟରତ ସଭାପତି ଦୁଃଖବନ୍ଧୁ ବିଶ୍ୱାଳ ଓ ଜିଲ୍ଲା ସଭାପତି ଆହ୍ୱାନ ନାୟକ ପ୍ରଶାସନକୁ ଅବଗତ କରିଛନ୍ତି। ସେହି ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଓ ଦିବ୍ୟାଙ୍ଗ ଭତ୍ତାରେ ଜଣକା 3000 ଟଙ୍କା ଲେଖାଏଁ ଭତ୍ତା, ଅନ୍ତୋଦୟ ଅନ୍ନପୂର୍ଣ୍ଣା ଯୋଜନା, ଆବାସ ଯୋଜନାରେ ଘରଟିଏ ଏବଂ ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ପାଇଖାନାଟିଏ ଦେବା ସହିତ ସମସ୍ତଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦିଅନ୍ତୁ।
ଦୁଃଖବନ୍ଧୁ ସାର୍, ଏ ଯେଉଁ ସାମାନ ପଠେଇଛନ୍ତି ସାର୍, ଆପଣଙ୍କର ଧନ୍ୟବାଦ। ଆପଣ ଯେଉଁ ଆଇଲା, ନମସ୍କାର କରୁଛି ସାର୍।
ସାର୍, ଟିକେ ତମେ ଦୟାକରି ବିକଟ ଚାକର ପାଇଁ ସାମାନ ପଠେଇଲୁ।
ସାମାନ ପଠେଇଛୁ, ଧନ୍ୟବାଦ।
ତେବେ ଦେଖିବାକୁ ବାକି ରହିଲା, ଏହି ପରିବାରକୁ ସରକାରୀ ଯୋଜନା କେବେ ମିଳୁଛି, କେବେ ପଡୁଛି ପ୍ରଶାସନିକ ଅଧିକାରୀଙ୍କ ନଜର। ଯଦି ନଜର ନ ପଡ଼େ, ତେବେ ଟାଇମ୍ସ ଅନ୍ ଓଡ଼ିଆ ଖୋଲିବ ବାବୁ ବାବୁଆଣୀଙ୍କ ପୋଲ। ଆମ ଲଢ଼େଇ ଅନ୍ୟାୟ ବିରୋଧରେ, ଆମ ସ୍ୱର ଅସହାୟଙ୍କ ପାଇଁ। କାମାକ୍ଷାନଗରରୁ ଅଜିତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।